ବର୍ତ୍ତମାନର ବଡ଼ ଖବର, ଡମଡମଣି ଡ୍ୟାମରେ ଅଘଟଣ, ଦୁଇ ଜଣ ଛାତ୍ର ମୃତ, ଜଣେ ଉଦ୍ଧାର। ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମରେ ଅଘଟଣ ଘଟିଛି। ଡମଡମଣି ପୀଠକୁ ବୁଲିବାକୁ ଆସିଥିବା ପାଞ୍ଚ ଜଣ ଛାତ୍ରଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଗଲା। ସୂଚନା ଅନୁଯାୟୀ, କଟକ ଷ୍ଟୁଆର୍ଟ କଲେଜରୁ ପାଞ୍ଚ ଜଣ ସାଙ୍ଗ ବୁଲିବାକୁ ଆସି ଡ୍ୟାମ୍ ନିକଟରେ ଗାଧୋଉଥିବା ସମୟରେ ତିନି ଜଣଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ଜଣ ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ଦୁଇ ଜଣ ପିଲା ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ, ସ୍କୁବା ଡ୍ରାଇଭର ପହଞ୍ଚି ଅନ୍ୟ ଦୁଇ ଜଣଙ୍କୁ ପାଣି ମଧ୍ୟରୁ ଉଦ୍ଧାର କରିଥିଲେ। ହେଲେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ଦୁଇ ଜଣ ହେଲେ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସ। ସମସ୍ତ ଛାତ୍ର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏହି ପୀଠକୁ ହଜାର ହଜାର ବ୍ୟକ୍ତି ବୁଲିବାକୁ ଆସୁଥିଲେ ମଧ୍ୟ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ସାର୍, ପାଞ୍ଚ ଜଣ ଆସିଥିଲୁ ସାର୍। ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ ସାର୍। ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ। ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ବୋଲି ଭିତରକୁ ପଳେଇ ଆସିଲି ସାର୍। ସେମାନେ ପାଇଲିନି ସାର୍ ତାଙ୍କୁ। ସାର୍, ଦୁଇ ଜଣ ସାର୍। ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ। ଦୁଇ ଜଣ sir, +2 second year, Stuart Science College. ଦୁଇ ଜଣଙ୍କର ବିଡ଼ାନାସୀ।